ମହାବିଦ୍ୟାଳୟର ଦୁଇ ଜଣ ଅଧ୍ୟାପକ ଅଧ୍ୟାପିକାଙ୍କ ଭିତରେ ଯେଉଁ ଚାରିତ୍ରିକ ସ୍ଖଳନ ହେଇଛି, ଯେଉଁ ଚାରିତ୍ରିକ ବିଶୃଙ୍ଖଳିତ କାର୍ଯ୍ୟ ହେଇଛି, ଆଜି ଚିନ୍ତାରେ ନୟାଗଡ଼, ଆଜି ଅଭିଭାବକମାନେ ଚିନ୍ତାରେ, ଆଜି ଛାତ୍ରଛାତ୍ରୀମାନେ ଚିନ୍ତାରେ। ଯଦି ଅଧ୍ୟାପକ ଅଧ୍ୟାପିକାମାନେ ତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର କିଛି ନଗ୍ନ ଚିତ୍ର ଲୋକଲୋଚନରେ ବୁଲିବ, ମୋବାଇଲରୁ ମୋବାଇଲ ଭାଇରାଲ୍ ହେବ, ଆଜି ସାରା ନୟାଗଡ଼ ବଦନାମ ହେଉଛି। ଆପଣମାନେ ବି ଜାଣିଛନ୍ତି, ବର୍ଷ ବର୍ଷ ଧରି ନୟାଗଡ଼ରେ ଦୁଷ୍କର୍ମ, ଛାତ୍ରୀ ବ୍ୟଭିଚାର, ଅଧ୍ୟାପକ ଛାତ୍ରୀଙ୍କର ଅନୈତିକ ସମ୍ପର୍କ, ୟାର ପିଛା ଛାଡ଼ୁନି। ଆଜି ବଦନାମ ହେଉଛି ନୟାଗଡ଼। ଆଜି ଦୁଷ୍କର୍ମ, ବ୍ୟଭିଚାର, ଧର୍ଷଣ, ଛାତ୍ରୀ ବ୍ୟଭିଚାର ଆଜି ବଡ଼ ହେଇଛି ନୟାଗଡ଼। ନୟାଗଡ଼ ବଡ଼ କେଉଁଥିରେ ହେଇଛି ମୁଁ ଜାଣିନି, ତାର ମାପକାଠି ମୋ ପାଖରେ ନାହିଁ, କିନ୍ତୁ ଏଇଥିରେ ଆଜି ନୟାଗଡ଼ ବଡ଼ ହେଇଛି। ଅନୁରୋଧ କରିବୁ, ଆପଣ ପ୍ଲେନ୍ ପେପର ଏଫଆଇଆର୍ ଲଞ୍ଚ କରିକିରି ଇମିଡ଼ିଏଟ୍ ଏଥିରେ କାରବାଇ ନିଅନ୍ତୁ ଏବଂ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ତାପରେ ବର୍ତ୍ତମାନ ଡ୍ରାଫ୍ଟିଂ କରିସାରିଲେଣି। ତେଣୁ ମୋ କର୍ତ୍ତବ୍ୟ ଯେତିକି, ତାଙ୍କୁ ସେଠୁ ଇମିଡ଼ିଏଟ୍ ଟ୍ରାନ୍ସଫର୍ କରାଯାଉ, କାରଣ ମୋ ସେତିକି, କାରଣ ମୁଁ ଡାଇରେକ୍ଟ ତାଙ୍କୁ ସସ୍ପେଣ୍ଡ ବି କରିପାରିବିନି। ତେଣୁ ତାଙ୍କୁ ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଜଣେ ଇମିଡ଼ିଏଟ୍ ଏଠି ହଟାଯାଉ। ଏଠି ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡ଼ିବ। ଏଇଟା ଯେହେତୁ ଜଣେ ନୋବେଲ ପ୍ରଫେସର ଥାଇ କାର୍ଯ୍ୟ କରୁଛନ୍ତି, ଯେଉଁଟା ମୁଁ ଜାଣିଲି ମିଡ଼ିଆରୁ, ତେଣୁ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ଲେଖି ସାରିଲେଣି।